କ'ଣ ଅଛି?
22 ପାହାଚେ ଖେଳିବ ମୀନ।
ନା,
ଏଇ କଥାଟା ସତ? ଏ ମାରପିଟ, ଏ ମାରପିଟ।
ଗଲେ ମରିଯିବା, 7 ଦିନ ଖାଇବା।
କୁକୁରମାନେ ବି ମଜା ନେଉଛନ୍ତି ପାଣି ପଡ଼ିଆର। ସମସ୍ତଙ୍କୁ ମୋ ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଏବେ ମୁଁ 10ଟା ବାଜିଛି। ତ ଏବେ ମୁଁ ଗାଧିକି ରେଡ଼ି ସାରିଲିଣି। ତ ଏବେ ସାଙ୍ଗମାନେ ଟିକେ ଫୋନ୍ କରିଥିଲେ, ନଦୀ ଆଡ଼େ ଆସିଛନ୍ତି। ତ ଟିକେ କଥାବାର୍ତ୍ତା ହେବା ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲ, ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ତ ଚାଲନ୍ତୁ। ତ ମା ରେଡ଼ି ହେଇଗଲା ପୂଜା ପାଇଁ, ଏବେ ପୂଜା କରିବ। ତ ଗାଇସ୍, ଏବେ ସାଙ୍ଗମାନେ ଡାକି ଦେଇଛନ୍ତି ନଦୀ ଆଡ଼େ। ତ ଏବେ ନଦୀ ଆଡ଼କୁ ଯାଉଛି। ତ ଏବେ ଟାଇମ୍ ହେଇଛି 10ଟା। ତ ଚାଲନ୍ତୁ।
ହଁ, ସେ ଡେଲିଭରି।
ପୁରୁଣା ସାଙ୍ଗ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭିଡ଼ିଓ କିଏ କହୁଛି?
ଆଉ ଜଣେ ଆସୁଛନ୍ତି ଭାଇ। ଇଏ ମୋ ସାଙ୍ଗ ନୁହେଁ, ଇଏ ମୋ ଭାଇ।
ଜୟ ଶ୍ରୀରାମ।
ଇଏ ମୋ ଭାଇ, ସାଙ୍ଗ ନୁହେଁ, ସାଙ୍ଗ ଭାବିବନି। ଆଉ ଏଠି ସବୁ କ'ଣ ଦେଖୁଛନ୍ତି କିଏ ଜାଣେ ମୋବାଇଲରେ।
ବର୍ତ୍ତମାନ ଆମର ପାଣି ଫୁଲ ହେଇଯାଇଛି।
ବର୍ତ୍ତମାନ ଆମ ପାଣି ଫୁଲ ହେଇଛି।
बोतल में इतना तेल और इतना पानी उछल रहा है। यहाँ बोतल को फोकस करो।
बोतल को फोकस करो।
ବୁଢା ଆଜ୍ଞା।
ये बोतल नहीं दिख रहा है, बुढ़ा दिख रहा है। ତ ପାଣି ଏତିକି ଏବେ ବଢ଼ିଛି। ଏବେ ସକାଳ 10ଟା ହେଇଛି।
ସେଇଠି ଯୋଉ ଥିଲା ଗୋଟେ ବୋର୍ଡ,
ସେ ବୋଟଟା ଏବେ ଡୁବି ଯାଇଛି। ତ ଆଉ ସନ୍ଧ୍ୟା ଯାଏ ଏଟା ବୁଡ଼ିପାରେ ରାସ୍ତା। ତ ଆପଣଙ୍କୁ ପାଣି ଦେଖିକି ଭୟ ଲାଗୁଛି?
ଭୟ କ'ଣ ଲାଗିବ? ଜଗନ୍ନାଥଙ୍କ ଦୟାରୁ ସବୁ ଠିକ ଅଛି, ଭୟ ଫୟ କିଛି ନାହିଁ।
ଘରକୁ ପାଣି ପଶିଯିବ ବୋଲେ?
ଦେଖିବା କ'ଣ ହବ ଆଉ।
ଭାଇ, ଆପଣଙ୍କୁ ଭୟ ଲାଗୁନି ପାଣି ପଶିଯିବ ବୋଲେ ଘରକୁ?
ଭୟ କ'ଣ? ସେଇ ଜଗନ୍ନାଥ ଯାହା କରିବେ, ଆମ ଏଇ ହାତରେ କ'ଣ ଅଛି?
22 ପାହାଚେ ଖେଳିବ ମୀନ।
ନା,
ଏଇ କଥାଟା ସତ?
କହିଛି ମାଲିକା ଯାହା, ଆଉ ଆମେ କ'ଣ କରିପାରିବା?
ତ ଏମିତି ଦିନ ବି ଆଇବ କି ଆମ ଘର ଭିତରେ ବି ପାଣି ପଶିପାରେ।
ଘର ଭିତରେ ପାଣି ପଶିଥିଲା। 2011ରେ ଆମ ଘର ଡୁବି ଯାଇଥିଲା।
ଡୁବି ଯାଇଥିଲା।
ପୁରା ଘର ଉପରେ ପାଣି
ପାଣି ପଶି ଯାଇଥିଲା। ତ ଏଇ କଥା ବି ସତ ହେଇପାରେ, କହିହବନି।
ଏଇ ବ୍ରିଜଟା ଯୋଉ ଦେଖୁଛନ୍ତି ଆପଣ, ଏଇ ବ୍ରିଜଟା ପୁରା ଡୁବି ଯାଇଥିଲା।
ଏଇ ବ୍ରିଜଟା ବ୍ରାହ୍ମଣୀ ବ୍ରିଜ।
ଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ଛୁଆର ବେଲୁନ ଭାସି ଯାଇଛି।
ଏଇଠି ଛୋଟ ଛୁଆର ବେଲୁନ ଭାସି ଆପଣଙ୍କୁ ଦେଖାଯାଉଥିବନି। କ'ଣ କରିବା?
ମଉସା ବର୍ତ୍ତମାନ ମାଛ ଧରିକି ଆସୁଛନ୍ତି, ତାଙ୍କୁ ଟିକେ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମର ବୁଢା ମଉସା ଜଣକ
ମାଛ ଧରିକି ଆସୁଛନ୍ତି।
ମାଉସୀ ଏବେ ମାନେ ମସଲା ମସଲି ରେଡି କରିକି ଥିବେ, ସେ ତରକାରୀ କରିବେ ଗଲେ।
କ'ଣ ଆଉ କ'ଣ କରିପାରିବେ କୁହ? ପେଟ ପୋଷିବା ଲାଗି ତ।
ମଉସା, ଭଲ ତ? ମଉସା ଇଗ୍ନୋର କରିଦେଲେ, ବହୁତ ଖରାପ ଲାଗିଲା।
ଆପଣଙ୍କୁ ଇଗ୍ନୋର କରିଦଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖରାପ ଲାଗୁଛି, ବହୁତ ଖରାପ।
ତ ବର୍ତ୍ତମାନ ସେଇଠି ଫୋକସ୍ କରନ୍ତୁ, ସେଇଠି ଗାଧଉଛନ୍ତି ସେଇଠି ଲୋକମାନେ। ମଜା ଲେ ରେ ପାଣି କା।
ଫୋକସ୍ କର, ସେ ଜୁମ୍ ଇଏ ଭିଡ଼ିଓ କରି ମାଉସୀକୁ ନେଇକି ଦେଖେଇବେ।
ଭିଡ଼ିଓ କରୁଛନ୍ତି। କାହାକୁ ଦେଖେଇବେ?
ମାଉସୀ।
ମାଉସୀକୁ।
ମଉସା ବର୍ତ୍ତମାନ ପୁରା ମଜାରେ ଅଛନ୍ତି। ମଉସା ଭିଡ଼ିଓ କରୁଛନ୍ତି, ଆମେ ମଉସାଙ୍କର ଭିଡ଼ିଓ କରୁଛୁ।
ତ ମଉସା ଏବେ ଦେଖିବେ ୟୁଟ୍ୟୁବରେ।
ଘର ତ ଅନ୍ତା।
2 ଦିନ ଲାଗିବ, 2 ଦିନ ଲାଗିବ।
ହଁ, ଏବେ ଗାଡି ଚାଲି
ଗାଡ଼ିରେ ଗଲେ ତ ଗୋଟେ ଦିନ ଲାଗିବ।
2 ଘଣ୍ଟା ଲାଗିବ ବେ।
ଆବେ 2 ଦିନ କେମିତି?
ଏବେ ଘଣ୍ଟେ ଲାଗିବ, ଏବେ ଘଣ୍ଟେ ରାସ୍ତା।
3 ଦିନ ଲାଗିବ।
କିଏ କହିଲା? ଘୋଘର କେତେ ଦୂର ଅଛି ଏଠୁ?
20।
20, 20 20।
ଘୋଘର 20 ଅଛି ବେ, 30 ଅଛି।
20 ଅଛି।
30 ଅଛି।
20 ତୁ ମାରୁନୁ।
ହେ, ମାର ତ ସେଠି।
ଘୋଘର ମନ୍ଦିର।
ଏ ମାର, ତୁଇ ତାକେ ମାର, ତୁଇ ତାକେ ମାର। ମୁଇଁ ଫିଲ୍ମ ସୁଟିଂ କରୁଛି ହେଲା।
ଏଇଠି ମୁଁ ବ୍ଲଗ କରୁଛି।
ମୋର ଭାଇ କେ କାଁ ହେଇଗଲା ଏତେ ଦୂର?
ଏ ମଗରମଚ୍ଛ ବି।
नहीं नहीं, वो तो लड़की है, लड़की है।
ଦେଖନ୍ତୁ।
ଜଲପରି।
କ୍ରୋକୋଡାଇଲ।
जलपरी।
ଜଲପରି।
है, भस भस के जा रहा है।
ବ୍ରାହ୍ମଣୀ ନଦୀରେ ଜଲପରି। ଗାଇସ୍, ସେ ଆଜି ବି ଲେଟ୍ ହେଇଗଲା ପିଲାଟା। ସବୁବେଳେ ଲେଟ୍ କରୁଛି ପିଲା, ସବୁବେଳେ ଲେଟ୍ କରୁଛି ପିଲାଟା। ଭାଇ, ସତ କଥା କି ନାଇଁ ଭାଇ? ଲେଟ୍ କରେ କି ନାଇଁ ଭାଇ?
ଆଗେ ଆଇଥିଲା ଭାଇ ତୁ।
ଭାଇ ତୁ
ଭାଇ, ତୁ ଆଜି ଲେଟ୍।
ଭାଇ, ତୁ ତା ଆଡ଼େ ହେଇଗଲୁ ଭାଇ।
ନାଇଁ ଭାଇ, ସିଏ ଆଗେ ଆସିଥିଲା।
ଭାଇ, ମିଛ, ଏଟା ମିଛ। ନାଇଁ ଭାଇ, କାହିଁକି ଆଉ ଥରେ।
ସତ କହି ପଛେ ମଲେ ମରିବି, ମିଛ କହିବାକୁ କିଆଁ ଡରିବି। ଦୁର୍ଗେଶ ନାୟକ।
ଓ ଭାଇ ସାହେବ, କଣ ନାଇଁ?
ଦୁର୍ଗେଶ ନାୟକ।
ଦୁର୍ଗେଶ ନାୟକ କିଏ? ଆପଣ ଲେଟ୍ ଆସିବାର କାରଣ ଫିର ଆଉ ଥରେ ଦର୍ଶାନ୍ତୁ।
ସାତମାରେ ଚାଲି ଯାଇଥିଲା, ବର୍ତ୍ତମାନ ସାତମାରେ ଚାଲି ଯାଇଥିଲା। ମୁଁ ଦେଖ ତାର କିଛି କିଛି କରିକି ଆଇଛି, ଏନ୍ତା ଦେଖାଯାଉଛେ।
ତ ଏବେ ମେଘ ଟିକେ ଟିକେ ଖୋଲୁଛି ଆଉ ସିଆଡ଼େ ମେଘ ବି ଆସୁଛି, କଳା ମେଘ।
ଇଆଡ଼େ ପାନି ବି ଟକରଉଛେ, ପାନି ସାଙ୍ଗେ।
ଆଉ ପାଣି ବି ବଢୁଛି। ବର୍ତ୍ତମାନ ଏବେ ଭାଇମାନେ ଚାଲିଲେ ଘରକୁ। ଭାଇ, ଯାଅନି ଭାଇ।
ସନ୍ଧ୍ୟାବେଳକୁ ଆଇବି ଭାଇ, ସନ୍ଧ୍ୟାବେଳକୁ ଭେଟ ହବ।
ଭାଇ, ଅନ୍ୟାନ୍ୟ କାମ ଅଛି। ଭାଇ, ଅନ୍ୟାନ୍ୟ କାମ ଅଛି ଭାଇ। ହଉ ଭାଇ।
ଆଉ ଭାଇ, ଗରିବ ଲୋକଙ୍କ ଗାଡି ଟିକେ ଦେଖେଇ ଦିଅନ୍ତୁ।
ଭାଇ, ଗରିବ ଲୋକଙ୍କ ଗାଡ଼ି ଦେଖନ୍ତୁ। ଏଇଟା କୁହନ୍ତି ଗରିବ, ଓଡ଼ିଶାର ଗରିବ, ଓଡ଼ିଶାର ଗରିବ। ଏଇଟାକୁ ଏଇ ଲୋକଟା କୁହେ କି ଗରିବ। ଏଇ ଲୋକ ଭଲସେ ଦେଖିଦିଅନ୍ତୁ। ଠିକ ଭାଇ, ସନ୍ଧ୍ୟାରେ ଠିକ। जय श्री राम।
କଣ ଗଗଲ୍ସ?
भाई, आपका नाम क्या है?
ତୋର ସ୍କୁଲ ନା କଣ?
ଶିବା।
ନା,
ନଦୀ ପାଣି ବଢିଛି, ଆପଣଙ୍କୁ ଭୟ ଲାଗୁଛି?
ଭୟ ତ ଆମ ଆଡ଼େ ତ ନାହିଁ। ତଳ ସାଇଡ ଘର ଗୁଡ଼ା ଯେତିକି ରୂପଟୋଲା, ପାନପୁର ବସ୍ତିର ସେପଟେ ଟିକେ ବୁଡ଼ି ବୁଡ଼ି ଗଲାଣି ଘର ଗୁଡ଼ା, ଅଧା ଅଧା ପଶିଲାଣି।
ସେ ରୂପଟୋଲା ଆଡ଼େ।
ନାକ ବଡ଼
ଆପଣ ଆମର ଟିକେ
ଅନ୍ଧାର ଅଛି।
ଆମର କମ ଅଛି।
ଆମ ଆଡ଼େ ବି ଡୁବି ଆମ ଆଡ଼େ ବି ବୁଡ଼ି ପାରେ।
ନାଇଁ, ସମ୍ଭାବନା ବହୁତ କମ ଅଛି।
କମ୍ ଅଛି, କାହିଁ ଆମେ ଟିକେ ଉଚ୍ଚା
କହିହବନି, ପ୍ରାକୃତିକ ଖେଳ କେତେବେଳେ ବଢିପାରେ, ରାତାରାତି ଖେଳ।
ଆମେ ଟିକେ ଉଚ୍ଚାରେ ଅଛୁ ଏବେ। ନାଇଁ ଆଜି ଏବେ ମାରପିଟ, ଏବେ ମାରପିଟ। ଏ ଝଗଡ଼ା ନାହିଁ। ଏରେ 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 ଏ ରେ ରେ ରେ। ଇଂଲିଶ ମିଡିୟମ ଛୁଆମାନେ ବହୁତ ସିଆନା ବନସନ୍, ଲେକିନ ସତ କଥା କି ନାଇଁ କୁହ ଭାଇ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଇଂଲିଶ ମିଡିୟମ ସିଆନା ବନସନ୍ ଲେକିନ।
ଆମେ ଦେଖ ଆମେ ଦେଖ, ଡାଲମା ଭାତ, ସୋମବାର କେ ଦାଲ ମଙ୍ଗଳବାର କେ ରାଜମା ଭାତ, ବୁଧବାର କେ ବଡ଼ି ଭାତ, ଗୁରୁବାର କେ ପନିର ଭାତ, ଆଉ ଡାଲମା ଭାତ, ଖାଲି ଭାତ ଖାଇ के ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖ ବଢେଇ ଗଲୁ।
ଠିକ ନାଇଁ? ଠିକ କଥା କି ନାଇଁ? ଭାତ, ରାଜମା ଭାତ, ପନିର ଭାତ। ଆଉ ତମ ସ୍କୁଲରେ ମିଳୁଥିଲା ଏଟା? ହଁ।
ସୁକା
ଟିଫିନ ଆନ ନା ଖାଅନି ତ ନାଇଁ ଖାଅ।
ସୁକା ପାରୁଟି ଗୋଟେ କେଲା, ଗୋଟେ ସୁକା ପାରୁଟି।
କିଛି ନାହିଁ।
ବଡ଼ ଚାଚୁ ଜମାନା ଥି ଅଣ୍ଡା ମିଲୁଥିଲା, ଆମକେ ପନିର ମିଲୁଛେ।
ଓ, ଆମର ବେଲେ ଭାତ ଆଉ ପାନି ମିଳୁଥିଲା।
ଯେତେବେଳେ ଗଲୁ ହେତ୍କି ନବୀନ ପଟ୍ଟନାୟକ ହେଲିକପ୍ଟର ଥି ଆସିଲା ଆର୍ ଗୋଟେ ଗୋଟେ ଅଣ୍ଡା ଦେଲା। ଅଣ୍ଡାଟା ଷ୍ଟାର୍ଟ ହେଲା।
ତ ଗାଇସ୍, ଏଖନ ଯିମା ଆମେ ନଈ ଗାଧି। ନଈ ହେନୁ ଡେଗବା ଏଖନ ମୋର ଭାଇ ଢୋଲୁ ହେଲା। ଆଉ ଡୁବି ଗଲେ ମରିଯିବା, 7 ଦିନ ଖାଇ ଆବ, 7 ଦିନ ଖାଇ ଆବ।
7 ଦିନିଆ ଖାଇବ।
ଲେକିନ ଏଖନ ଗାଇସ୍
କାଣା ଖାଇବୁ ଆଉ ଥରେ? କାଣା ଖାଇବୁ?
ହେଲେ ଲେକିନ ଏଖନ ଯିମା ଗାଧି ହେଲା। ତ ଆମର ସାଙ୍ଗେ ଭିଡିଓ ତି ବନି ରୁହ ହେଲା।
ତ ଲାଇକ୍ ସେ ଯଦି ଭଲ ଲାଗିଥିବା ହେଲେ କହବେ, ଭଲ ଲାଗିଥିବା ହେଲେ।
ଭଲ ଲାଗିଥିବା ନା 10-15ଟା ଲାଇକ୍ ଏନ୍ତା ଦାବି ଦେବ।
ଆଉ ସବସ୍କ୍ରାଇବ 1000 ବଢବା।
କରିଦବ ତାର ସାଙ୍ଗେ ହେଲା।
କ୍ଲିକ୍ ଅଲ୍ ରେ ରଖବ, ଅଲ୍ ରେ।
ବଟନ କେ ଦାବବ, ସବସ୍କ୍ରାଇବ, ସରି,
ସବସ୍କ୍ରାଇବ କରିଦବ। ଓକେ ଭାଇ।
ଏନ୍ତା
ତୁଇ କାନ୍ଦୁଛୁ କାଞ୍ଜେ?
ଆଜ୍ଞା, ତମେ କାନ୍ଦୁଛ କାହିଁକି? ଟିକେ ମୁହଁ ଦେଖାଅ। କାନ୍ଦୁଛ କାହିଁକି?
କେନ୍ତା କେନ୍ତା କହୁଛ ତାର ମା।
ଦେଖ।
ଆଗକୁ ମୁଁ କହିଥିଲି କି ରଖି ଯାଇଥିଲା।
ପୁରା କହୁଛି ତାର ମା ପୁରା ଶୁଣୁଛେ ପାଖେ ବିଚରା କାନ୍ଦ କାନ୍ଦ ହେଇଯାଇଛେ ପୁରା।
ଏ ଝଗଡ଼ା କାନ୍ଦି ହଉଛ ବେ? ଗାଇସ୍, ଏବେ ମେଘ ଖୋଲିଗଲା। ତ ସେଠି କୁକୁରମାନେ ବି ମଜା ନେଉଛନ୍ତି ପାଣି ବଢ଼ିଆର। ଦେଖିଦିଅନ୍ତୁ, କୁକୁରମାନେ ବି ମଜା ନେଉଛନ୍ତି ପାଣି ବଢ଼ିଆର। ଏଠି ମାଙ୍କଡ଼ ମାନେ ଚଢୁଛନ୍ତି ଗଛ ଉପରେ। ବ୍ରେକିଂ ନ୍ୟୁଜ, ନଦୀ ପାଣି ବଢିଲା ବେଳୁ ମାଙ୍କଡ଼ ମାନେ ଉପରକୁ ଚଢୁଛନ୍ତି।
ଓ ଭଗବତେ
ପାଣି କେମିତି ଲାଗୁଛି?
ପାନି ବହୁତ ଥଣ୍ଡା ଅଛି ଗାଇସ୍।
କାଦୁଅ କାଦୁଅ ଲାଗୁନି?
ବହୁତ ଧାନ ଗଛ ପାନି ଗଛରୁ ଡେଗବା।
ୟାର ପୁରା ବଢିଆ ଗାଧଉଛି ଆଜି ଆଉ।
ବେ ବଚାଅ ବେ, ବଚାଅ, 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 ଡୁବୁଛି, ବଚାଅ, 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 ଆରେ ବଚାଅ, ଡୁବୁଛି, ଡୁବୁଛି, ପ୍ଲିଜ। ଭାଇ, ଭାଇ, ଭଗବାନଙ୍କ କୃପାରୁ ବଚିଗଲା ପିଲାଟା।
ଆମ ଦିଟା ପିଲା ଡୁବୁଛନ୍ତି ଆମ।
ଭାଇ, ଭାଇ, ବଚିଗଲା ପିଲାଟା। ଇଆଡ଼େ, ଇଆଡ଼େ, ଇଆଡ଼େ ନେଇକି ଆସ, ଇଆଡ଼େ, ଏଠି, ଏଠି, ଏଠି। ବେ ବଚାଅ, ବଚାଅ ତାକେ।
ପାଣି ବାହାର କର।
କାହିଁକି?
ଦେଖ, ଦେଖ ପେଟ ଠିଆ ହେଇକି ଦେଖ।
ଆବେ ମଜାକ ନାଇଁ କର ନା ୟାର।
ସତରେ ସିରିୟସ୍ ହେଇଗଲା ବେ।
ଭାଇ, ଠିକ ଲାଗୁଛି ତ? ହେଇ, ଠିକ ଲାଗୁଛି ତ?
ଅକ୍ସିଜେନ ଦେ, ମୁହଁରେ ଅକ୍ସିଜେନ ଦେ ସମଝେ।
ଅକ୍ସିଜେନ ପାଇପ୍ ଢୁକା, ଅକ୍ସିଜେନ ପାଇପ୍ ମୁହଁରେ।
Lip to lip.
ତ ଭାଇମାନେ, ଆପଣଙ୍କ ଛୁଆମାନଙ୍କୁ ବି ଏମିତି ପଠେଇବେନି ନଦୀରେ ଗାଧୋଇବା ଲାଗି, ମାନେ ଏହା ପରିସ୍ଥିତି ହବ।
ନା, ପିଇ ଦେଇଛେ, ବହୁତ ପାଣି ପିଇ ଦେଇଛେ। ମେଡିସିନ।
ଗାଇସ୍, ମୁଁ ଏବେ ଘରେ ଆସି ପହଞ୍ଚିଯାଇଛି ନଦୀରୁ ଆସି, ବହୁତ ମସ୍ତି ହେଇଗଲା। ତ ଚલો, କ'ଣ କହିବାକୁ ଚାହୁଁଛି?
ଯାହାକୁ ପନିର ପସନ୍ଦ, ଦୟା କରିକି କମେଣ୍ଟରେ
ଜଣେଇବେ। ଠିକ୍। ତ ଯାହାକୁ ପନିର ପସନ୍ଦ, ତ କମେଣ୍ଟରେ ଜଣେଇ ପାରିବେ।
ଗୋଟେ ଅନୁରୋଧ କି ଲାଇକ୍, ସବସ୍କ୍ରାଇବ୍।
ଗୋଟେ ପନିର ଖାଇବା। ତ ଗାଇସ୍, ଖାଇବା ରେଡ଼ି ହେଇଛି ଏବେ। ଏଇଟା ଭାତ, ଡାଲି, ଶାଗ। ଏଇଟା କ'ଣ ଛୁଇଁ? ତ ଛୁଇଁ ଶାଗ କୁହାଯାଏ ଏଇଟା। ପନିର। ତ ଏବେ ଭଲସେ ଖାଇବା ଟିକେ। ତ ଗାଇସ୍, ମା ଏବେ ତେଲ ଲଗେଇ ଦେଉଛି। ସକାଳୁ ତେଲ ଲଗେଇନି, ତ ଏବେ ବାଜୁଛି 7ଟା। 7ଟାରେ ତେଲ ଲଗେଇ ଦେଉଛି। ତ କାଲି ମନ୍ଦିର ବି ଯିବାର ଅଛି। ଟିକେ ଥାଉ। ଗାଇସ୍, ବର୍ଷା ଫିର୍ ଷ୍ଟାର୍ଟ ହେଇଗଲା। ତ ଏବେ ରାତି ସାରା ବର୍ଷା ହେଇପାରେ। ଦେଖନ୍ତୁ ବର୍ଷା। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ଏବେ ମୁଁ ଖାଇ ପିଇକି ଶୋଇବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଉ ଯଦି ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଏବେ ଏତିକି ଆଜି ପାଇଁ। ତ ଚଲ, ଜୟ ଶ୍ରୀରାମ।
ଏନା ସାନା ନି ଏନା ବାଜୁ ଉପରେ ଚଢ। ତଲେ ତଲେ ରଖ, ତଲେ ରଖ।
ଗାଇସ୍, ଦେଖନ୍ତୁ ଏଇଠି ଆମର କେମିତି ଉତ୍ପାତ ହଉଛନ୍ତି।
ଏକ, ଦୁଇ।
ରେ ପଇସା।